Hello my dear students, welcome to Emerse Classes. ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନର ତିନୋଟି ପାର୍ଟକୁ କଭର କରିଥିଲେ। ଫାର୍ଷ୍ଟ ପାର୍ଟରେ ଆମେମାନେ ସମବିଭାଜନ ପ୍ରକ୍ରିୟା ବୁଝିଥିଲେ, ସେକେଣ୍ଡ ପାର୍ଟରେ ଅର୍ଦ୍ଧବିଭାଜନ ଏବଂ ଥାର୍ଡ଼ ପାର୍ଟରେ ଉଦ୍ଭିଦର ଅଲିଙ୍ଗୀ ଜନନ ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଉଦ୍ଭିଦର ଏକ ବିଶେଷ ଧରଣର ଅଲିଙ୍ଗୀ ଜନନ ପ୍ରକ୍ରିୟା, ଯାହାକି ଟିସୁ ପୋଷଣ ଭାବରେ ପରିଚିତ, ସେଇ ଟିସୁ ପୋଷଣ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ଏହା ଅତ୍ୟନ୍ତ ଇଣ୍ଟରେଷ୍ଟିଂ, କାରଣ ଆଜିକା ଡେଲି ଲାଇଫ୍ରେ ବହୁତ କମ୍ ସମୟ ମଧ୍ୟରେ ଅନେକ ଉଦ୍ଭିଦକୁ ଏହି ଟିସୁ ପୋଷଣ ସିଷ୍ଟମରେ ହିଁ ସୃଷ୍ଟି କରାଯାଉଛି। ତ ପିଲାମାନେ, ନିହାତି ଭାବରେ ଏହା ତୁମର ଜାଣିବା ଆବଶ୍ୟକ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଟିସୁ ପୋଷଣ କ'ଣ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମେ ଜାଣିନେବା ଏହି ଟିସୁ କ'ଣ। ଟିସୁ ବିଷୟରେ ତୁମେମାନେ ସମସ୍ତେ କିଛି କିଛି ଜ୍ଞାନ ନବମ ଶ୍ରେଣୀରେ ପାଇଥିଲ, କାରଣ ନବମ ଶ୍ରେଣୀରେ ଟିସୁ ତନ୍ତ୍ର ବିଷୟରେ ଆମେମାନେ ଏସବୁ ବିଷୟରେ ଡିସ୍କସନ୍ କରିଥିଲେ। ତାହେଲେ ଏଇ ଯେଉଁ ଟିସୁ ପୋଷଣ ରହିଲା, ଟିସୁ ପୋଷଣରେ ପ୍ରଥମେ ଟିସୁ କ'ଣ ଜାଣିନେବା। ତ ଏକା ପ୍ରକାର ଉତ୍ପତ୍ତି ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବା ସମଜାତୀୟ କିମ୍ବା ଅସମଜାତୀୟ କୋଷପୁଞ୍ଜକୁ ନେଇ ଟିସୁ ଗଠିତ ହୋଇଛି। ତାହେଲେ ଟିସୁ କ'ଣ ଆମେ ଜାଣିଲେ ପିଲାମାନେ? ନା ଏକା ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା, ବୁଝିହେଲା, ସମଜାତୀୟ କୋଷମାନଙ୍କୁ ନେଇ ଟିସୁ ଗଠିତ ହୋଇଛି। ତାହେଲେ ଟିସୁ ଆମର ଗଠିତ ହୋଇଛି କାହା ପାଖରୁ? କୋଷମାନଙ୍କୁ ନେଇ, ବୁଝିପାରିଲ? ତ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯେତେବେଳେ ସବୁ କୋଷମାନେ ମିଶିକି ସମାପନ କରୁଥାନ୍ତି, ସେଠାରେ କୋଷମାନଙ୍କର ସମଷ୍ଟିକୁ ଆମେ ଟିସୁ ବୋଲି କହୁଛନ୍ତି। ତ ସିମ୍ପଲ ଭାବରେ କହିଲେ ଟିସୁ ହେଉଛି କେତେକ ସମଜାତୀୟ କୋଷମାନଙ୍କର ସମାହାର। କୋଷ କ'ଣ ଆମେ ସମସ୍ତେ ଜାଣିଛନ୍ତି, ଉଦ୍ଭିଦ ବା ପ୍ରାଣୀର ମୌଳିକ ଏକକ ହେଉଛି କୋଷ। ତେବେ ଏହି ଟିସୁ ବିଷୟରେ ଆମେ ଜଣେ ଜାଣିଗଲେ। ତ ଯେତେବେଳେ ଆମର ଟିସୁ ତିଆରି ହେଉଛି, କାହା ପାଖରୁ ତିଆରି ହେଉଛି? କୋଷମାନଙ୍କର ସମାହାରରେ ତିଆରି ହେଉଛି। ଯେତେବେଳେ କୋଷମାନେ ମିଶିକି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ଆରମ୍ଭ କରିଦେଲେ, ସେତେବେଳେ ଟିସୁ ଗଠିତ ହୋଇଗଲା ଏବଂ ସେ ଟିସୁରେ ଥିବା କୋଷମାନେ ନିଜର ବିଭାଜନ କ୍ଷମତାକୁ ହରାଇ ବସନ୍ତି। ତାହେଲେ ଆମେ ଯଦି ଦେଖିବା, ବାରମ୍ବାର ବାରମ୍ବାର ଯଦି କୋଷର ରିପିଟେସନ୍ ହେଇ ହେଇ ଚାଲିଲା, ବିଭାଜନ ହେଇ ଚାଲିଲା, ତ ଉଦ୍ଭିଦ ବହୁତ ବଡ଼ ହେଇଯିବ। କିନ୍ତୁ ସେମିତି ହୁଏ ନାହିଁ, ତାହା ଗୋଟେ ନିୟନ୍ତ୍ରିତ ହୋଇଥାଏ। ତେଣୁକରି ଗୋଟେ ଟିସୁ ଯେତେବେଳେ ବା ବିଭିନ୍ନ କୋଷମାନେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରିବା ପାଇଁ ସକ୍ଷମ ହେଇଯାଆନ୍ତି, ସେଇଠୁ ସେମାନେ ତାର ବିଭାଜନ କ୍ଷମତା ହରାଇ ବସନ୍ତି, ବୁଝିହେଲା? ତ ଉଦ୍ଭିଦରେ ସାଧାରଣତଃ ଯେଉଁ କୋଷ ଦେଖାଯାଏ ବା ଟିସୁ ଦେଖାଯାଏ, ଏମାନଙ୍କର ପୁନର୍ବିଭବୀ କ୍ଷମତା ଥାଏ। ତ ପୁନର୍ବିଭବୀ କ୍ଷମତା କ'ଣ ପିଲାମାନେ ବୁଝିବା। ମନେକର ଆମର ଗୋଟେ ଚୁଟିକୁ ଆମେ ଉପାଡ଼ି ଦେଲେ, ତ ସେ ଚୁଟିରୁ ଗୋଟେ ନୂଆ ମଣିଷ ତିଆରି ହେଇପାରିବ କି? ସମ୍ଭବ ନୁହେଁ। କିନ୍ତୁ କିଛି ଉଦ୍ଭିଦ ଅଛନ୍ତି, କିଛି ପ୍ରାଣୀ ମଧ୍ୟ ଅଛନ୍ତି, ସେମାନଙ୍କ ଶରୀରରେ ପୁନର୍ବିଭବୀ କୋଷ ଦେଖାଯାଏ। ପୁନର୍ବିଭବୀ କୋଷ କହିଲେ ସେ ଗୋଟେ କୋଷ ଏକ ସମ୍ପୂର୍ଣ୍ଣ ଉଦ୍ଭିଦ ତିଆରି କରିବାର କ୍ଷମତା ରଖିଥାଏ। ସେହି କୋଷକୁ ଆମେ ବ୍ୟବହାର କରି ଏଠାରେ ଟିସୁ ପୋଷଣ ପଦ୍ଧତି ଅବଲମ୍ବନ କରନ୍ତି। ଗୋଟେ କୋଷ ନେବା ବା ଗୋଟେ ଟିସୁ ନେବା, ସେଇ ଟିସୁରୁ ଗୋଟେ ସମ୍ପୂର୍ଣ୍ଣ ଉଦ୍ଭିଦ ଆମେ ତିଆରି କରିବା, ଏହି ପଦ୍ଧତିକୁ ଆମେ ଟିସୁ ପୋଷଣ ବୋଲି କହିଥାନ୍ତି। ତେବେ ପିଲାମାନେ, ଏହି ଟିସୁ ପୋଷଣର କାହିଁକି ଆବଶ୍ୟକତା ଆସିଲା? ତ ପ୍ରଥମ କଥା ଯଦି ଦେଖିବା, ଆମର ଏହି ଟିସୁ ପୋଷଣକୁ ଆମେମାନେ ସମସ୍ତେ ସୂକ୍ଷ୍ମ ବଂଶ ବିସ୍ତାର ବୋଲି ମଧ୍ୟ କହିଥାନ୍ତି ବା ମାଇକ୍ରୋ ପ୍ରୋପାଗେସନ୍ ବୋଲି କହିଥାନ୍ତି। ସୂକ୍ଷ୍ମ କହିବାର କାରଣ ଛୋଟ ଛୋଟ କୋଷ ବା ଟିସୁମାନଙ୍କୁ ନେଇ ଆମେ ଏଠାରେ ବଡ଼ ବଡ଼ ଉଦ୍ଭିଦ ସୃଷ୍ଟି କରିପାରୁଛନ୍ତି। ବର୍ତ୍ତମାନ ଏହି ପ୍ରଣାଳୀରେ ଖୁବ୍ କମ୍ ସମୟରେ ଏବଂ କମ୍ ସ୍ଥାନରେ, ସବୁଠାରୁ ବଡ଼ କଥା ହେଲା ଆମକୁ ଏହି ପ୍ରକ୍ରିୟା କରିବା ପାଇଁ ବା ଏହି ଚାଷ କରିବା ପାଇଁ ଆମକୁ ବଡ଼ ଜମି ଦରକାର ନାହିଁ, ଆମେ ଛୋଟ ଘରେ ମଧ୍ୟ ଏ ପ୍ରକ୍ରିୟାକୁ କରିପାରିବା। ତେଣୁ ଅଳ୍ପ ସମୟ ମଧ୍ୟରେ ଖୁବ୍ କମ୍ ସ୍ଥାନରେ ଆମେ ବହୁ ସଂଖ୍ୟକ ଉଦ୍ଭିଦ ଏହି ଟିସୁ ପୋଷଣ ପ୍ରକ୍ରିୟାରେ ସୃଷ୍ଟି କରିପାରନ୍ତି ଏବଂ ଏହି ପ୍ରକ୍ରିୟାରେ ଆମେ ସମସ୍ତେ ରୋଗମୁକ୍ତ ଉଦ୍ଭିଦ ପାଇଥାନ୍ତି। ତ ପିଲାମାନେ, ଡେରି ନକରି ଆମେ ଏହି ଟିସୁ ପୋଷଣ ପ୍ରକ୍ରିୟା କିପରି ଭାବରେ ହୋଇଥାଏ ତା ଆମେ ଆଲୋଚନା କରିବା। ତ ସର୍ବପ୍ରଥମ କଥା ହେଲା ପିଲାମାନେ, ଆମର ଯେଉଁ ଟିସୁ ପୋଷଣ ରହିଛି, ଟିସୁ ପୋଷଣର ଅର୍ଥ ଆମେ କ'ଣ ବୁଝୁଛନ୍ତି? ଟିସୁକୁ ଉପଯୁକ୍ତ ପୋଷଣ ଦେବା ନୁହେଁ କି? ଟିସୁ ପୋଷଣ କହିଲେ ଟିସୁକୁ ଉପଯୁକ୍ତ ପୋଷଣ ଦେଇକି ତାର ଆମେ ବୃଦ୍ଧି କରାଇବା ଏବଂ ବୃଦ୍ଧି କରାଇକି ସେଥିରୁ ଆମେ ଉଦ୍ଭିଦ ସୃଷ୍ଟି କରିବା, ବୁଝିହେଲା? ତ ଏଇ ପ୍ରକ୍ରିୟାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ପ୍ରଥମ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ଟିସୁ ପୋଷଣରେ କ'ଣ କରାଯାଇଥାଏ ନା ଉଦ୍ଭିଦର ଏକ ଉପଯୁକ୍ତ ସୁସ୍ଥ ଟିସୁକୁ ବା ଅଂଶକୁ ପ୍ରଥମେ ଚୟନ କରାଯାଏ। ଆମେ ସୁସ୍ଥ ଯେଉଁ ଜାଗାରେ ଆମର ପୁନର୍ବିଭବୀ କୋଷ ରହିଛି ବା ଯେଉଁ କୋଷ ଗୁଡ଼ିକ ଆମର ସାଧାରଣତଃ କ'ଣ କରେ, ନୂତନ ବା ସମ୍ପୂର୍ଣ୍ଣ ଉଦ୍ଭିଦ ସୃଷ୍ଟି କରିବାର କ୍ଷମତା ଥାଏ, ସେଇ ଅଂଶକୁ ଆମେ ନେଇଥାନ୍ତି। ସାଧାରଣତଃ କାଣ୍ଡ ନେଇପାରିବା, ମୂଳ ନେଇପାରିବା, କନ୍ଦ ବା ଧାବକକୁ ଆମେ ନେଇପାରିବା। ଉଦ୍ଭିଦର ପାରେନକାଇମା ଟିସୁ ସାଧାରଣତଃ ଏହା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତ ଏହି ଅଂଶକୁ ନେଇକି ସର୍ବପ୍ରଥମେ ଏହାର ସୁସ୍ଥ ଅଂଶକୁ ଚୟନ କରାଯାଏ। ବୁଝିଗଲା? ସୁସ୍ଥ ଅଂଶକୁ ଚୟନ କରିକି ତାକୁ ଆମେ ନେଲେ। ଫାର୍ଷ୍ଟ ଷ୍ଟେପ୍ କ'ଣ ହେଲା ପିଲାମାନେ? ନା ପ୍ରଥମେ ଉଦ୍ଭିଦର କିଛି ଅଂଶକୁ ନେବା, ତାହା କିଛି କୋଷ ହେଇପାରେ କିମ୍ବା ଗୋଟେ ଟିସୁ ହେଇପାରେ। କେଉଁ ଅଂଶରୁ ନେବା? କାଣ୍ଡରୁ ନେଇପାରିବା, ମୂଳରୁ ନେଇପାରିବା, ଉଦ୍ଭିଦର କନ୍ଦରୁ ନେଇପାରିବା। ବୁଝିଗଲା? ଏଇସବୁ ଅଂଶରୁ ଆମେ ଏହାକୁ ନେବା। ଏହି ଯାହାକୁ ଆମେ ନେଲେ ତାହାକୁ ଆମେ ଏକ୍ସପ୍ଲାଣ୍ଟ ବୋଲି କହିଥାନ୍ତି। କ'ଣ? ଏକ୍ସପ୍ଲାଣ୍ଟ, କାରଣ ଏଥିରୁ ଆମେ ଅନେକ ପ୍ଲାଣ୍ଟ ଆଗକୁ ସୃଷ୍ଟି କରିବା। ବୁଝିଗଲା? ଏହାକୁ ଏକ୍ସପ୍ଲାଣ୍ଟ କହିଲେ। ବର୍ତ୍ତମାନ ସେକେଣ୍ଡରେ ଏହାକୁ ଉପଯୁକ୍ତ ପୋଷକରେ ସ୍ଥାପନ କରାଯାଏ। କେଉଁଠି ରଖାଯାଏ? ଉପଯୁକ୍ତ ପୋଷକ, ଯେଉଁ ପୋଷକ ଦେଲେ କ'ଣ ହେବ ନା ଏହାର ବୃଦ୍ଧି ଘଟିବ ଏବଂ ସେ ପୋଷକଟି ଜୀବାଣୁ ମୁକ୍ତ ହେଇଥିବ। ବୁଝିଗଲା? ସେଥିରେ କୌଣସି ଜୀବାଣୁ ନଥିବେ। ଏହାକୁ ଯେତେବେଳେ ଆମେ ଉପଯୁକ୍ତ ପୋଷକରେ ରଖିବା, ସେ ପୋଷକରେ ରଖିଲେ ଏହାର କ'ଣ ହେବ? କୋଷ ସଂଖ୍ୟା ବଢ଼ିବ। ବୁଝିହେଲା? କ'ଣ ହେବ? କୋଷ ସଂଖ୍ୟା ବଢ଼ିବ ଏବଂ କୋଷ ସଂଖ୍ୟା ବଢ଼ି ଏଥିରୁ ବାହାରିବ କାଲସ୍। ବୁଝିପାରିଲ ପିଲାମାନେ? ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ ସମସ୍ତେ କ'ଣ କଲେ? ଗୋଟେ ଉପଯୁକ୍ତ ଗଛକୁ ଚୟନ କଲେ, ଗଛର ଅଂଶକୁ ଚୟନ କଲେ, କେଉଁ ଅଂଶ ନେବା ଜାଣିପାରିଲେ। ସେଥିରୁ ପ୍ରଥମେ ଆମେ କ'ଣ କରିବା? ସେ ଟିସୁକୁ ନେଇକି କେଉଁଠି ସ୍ଥାପନ କରିବା ନା ଏକ ଉପଯୁକ୍ତ, ସେକେଣ୍ଡ ଷ୍ଟେପ୍ରେ ଆମେ ଜାଣିଲେ ଗୋଟେ ଉପଯୁକ୍ତ ମାଧ୍ୟମ, ପୋଷକ ମାଧ୍ୟମରେ ତାକୁ ରଖିବା। ସେ ପୋଷକ ମାଧ୍ୟମରେ ତାର କୋଷ ସଂଖ୍ୟା ବଢ଼ିବ, ବଢ଼ିକି ତାପରେ ବର୍ତ୍ତମାନ ଥାର୍ଡ଼ ଷ୍ଟେଜ୍ରେ କ'ଣ ହେବ ନା ସେଥିରେ କାଲସ୍ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଥାର୍ଡ଼ ଷ୍ଟେଜ୍ରେ କାଲସ୍ ସୃଷ୍ଟି ହେବ। ତ ଏଇ କାଲସ୍ କ'ଣ ପିଲାମାନେ? କାଲସ୍ ହେଉଛି ପ୍ୟାରେନକାଇମା କୋଷ ଗୁଡ଼ିକର କ'ଣ ନା ଗୋଟେ ଅନିୟନ୍ତ୍ରିତ କୋଷମାନଙ୍କର ଗୋଟେ ପିଣ୍ଡ। ବୁଝିହେଲା? ତ କୋଷମାନେ ବର୍ତ୍ତମାନ ବିଭାଜିତ ହେଇକି ଅନେକ କୋଷରେ ପରିଣତ ହେଇଗଲେ। ତ ସେମାନେ ଅନିୟନ୍ତ୍ରିତ ଭାବରେ ବୃଦ୍ଧି ହେଇକି ଗୋଟେ ପିଣ୍ଡ ଗଠନ କରନ୍ତି, କୋଷମାନଙ୍କର ପିଣ୍ଡ ଗଠନ କରନ୍ତି, ଯାହାକୁ ଆମେ କାଲସ୍ ବୋଲି କହିଥାନ୍ତି। ବୁଝିହେଲା? ଏହି କାଲସ୍ ପ୍ରଥମେ ଆମର ଗଠିତ ହେଇଗଲା। ବର୍ତ୍ତମାନ ଏଇ କାଲସ୍କୁ ଆମେ ସେ ପୋଷକ ମାଧ୍ୟମରୁ ଅନ୍ୟ ଏକ ପୋଷକକୁ ଆମେ ସ୍ଥାନାନ୍ତରଣ କରିବା, ଯେଉଁ ପୋଷକରେ ଆମର କ'ଣ ଥାଏ? ହରମୋନ୍ ଥାଏ। ବୁଝିହେଲା? ହରମୋନ୍ ଥିବା, ଉପଯୁକ୍ତ ହରମୋନ୍ ଥିବା ଏକ ପୋଷକକୁ ବର୍ତ୍ତମାନ ଆମେ ଫୋର୍ଥ ଷ୍ଟେଜ୍ରେ ଏହାକୁ ସ୍ଥାନାନ୍ତରଣ କରିବା। ତ ସେଠାରେ ବର୍ତ୍ତମାନ ଏହା ଗଲା ପରେ ଏହାର ବିଭେଦନ ଘଟେ, ପରିବର୍ତ୍ତନ ଘଟେ, ଘରିକି ଏହା ଛୋଟ ଛୋଟ ଚାରା ଉଦ୍ଭିଦରେ ପରିଣତ ହୋଇଥାଏ। କେଉଁଠି ନା ଯେତେବେଳେ ଆମେ ତାକୁ ନେଇଗଲେ କେଉଁଠିକି ନା ହରମୋନ୍ ଥିବା ପୋଷକ ମାଧ୍ୟମକୁ ନେଇଗଲେ, ସେଠାରେ ଏହା ଛୋଟ ଛୋଟ ଚାରା ଉଦ୍ଭିଦରେ ଧୀରେ ଧୀରେ ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ଏହି ପ୍ରତ୍ୟେକ ଚାରା ଉଦ୍ଭିଦକୁ ଯଦି ଆମେ ଠିକ୍ ଭାବରେ ବୃଦ୍ଧି କରାଇବା, ତ ଆମେ ସମ୍ପୂର୍ଣ୍ଣ ଭାବରେ ବଡ଼ ବଡ଼ ଉଦ୍ଭିଦ ପାଇପାରିବା ଏବଂ ସେ ପ୍ରତ୍ୟେକ ବଡ଼ ଉଦ୍ଭିଦ ବର୍ତ୍ତମାନ ଆମର ରୋଗମୁକ୍ତ ହୋଇଥାନ୍ତି ଏବଂ ଫୁଲ ଫଳ ଇତ୍ୟାଦି ମଧ୍ୟ ଦେଇପାରିବେ, ଯେପରି ପୂର୍ବ ଗଛଟି ଦେଉଥିଲା। ତ ପିଲାମାନେ, ଏହି ପ୍ରକ୍ରିୟାରୁ ଆମେ ଦେଖିଲେ କ'ଣ? ସାଧାରଣତଃ ଗୋଟେ ଟିସୁକୁ ବ୍ୟବହାର କରି ଆମେ ଶହ ଶହ ସଂଖ୍ୟକ ଗଛକୁ ସୃଷ୍ଟି କରିପାରିବା। କୌଣସି ଗଛର କ୍ଷତି କଲେ ନାହିଁ, କୌଣସି ଗଛର ମଞ୍ଜି ନାହିଁ। ତ ବହୁତ କମ୍ ସମୟ ମଧ୍ୟରେ ଅଳ୍ପ ସ୍ଥାନରେ ଆମେ ଏହି ଟିସୁ ପୋଷଣ ପଦ୍ଧତିକୁ ଅବଲମ୍ବନ କରି ଆମେମାନେ କ'ଣ କରିପାରିବା? ଶହ ଶହ ସଂଖ୍ୟକ ଗଛକୁ ଆମେ ସୃଷ୍ଟି କରିପାରିବା। ତ ପିଲାମାନେ, ଟିସୁ ପୋଷଣ ପଦ୍ଧତିର ଯେଉଁ ଷ୍ଟେପ୍ ଗୁଡ଼ାକ ରହିଲା, ଆଉ ଥରେ ଟିକେ ମନେ ରଖିଦିଅ କ'ଣ କ'ଣ ରହିଲା ଷ୍ଟେପ୍। ପ୍ରଥମେ ଆମେ କ'ଣ କରିବା ନା ଉଦ୍ଭିଦର ଏକ ସୁସ୍ଥ ଅଂଶର ଚୟନ। କେଉଁ ଅଂଶକୁ ଆମେ ଚୟନ କରିବା? ତାହା କାଣ୍ଡ ହେଇପାରେ, ମୂଳ ହେଇପାରେ, ଉଦ୍ଭିଦର କନ୍ଦ ହୋଇପାରେ। ଯେଉଁଠାରେ ପାରେନକାଇମା ଟିସୁ ମୁଖ୍ୟତଃ ଥାଏ, ସେ ପାରେନକାଇମା ଟିସୁକୁ ଆମେ ସଂଗ୍ରହ କରିବା। ଏହାପରେ ଏହାକୁ ଆମେ ନେବା କେଉଁଠିକି ନା ଉପଯୁକ୍ତ ଏକ ପୋଷକ ମାଧ୍ୟମକୁ ନେବା, ଯାହାକି ଜୀବାଣୁମୁକ୍ତ ହୋଇଥିବ। ସେଠାରେ ବର୍ତ୍ତମାନ ଏହାର ବୃଦ୍ଧି ଘଟିବ, କୋଷ ସଂଖ୍ୟା ବଢ଼ିବ, ତାହା ପୁଣି ପରିବର୍ତ୍ତନ ହେଇଯିବ କାଲସରେ। କାଲସ କ'ଣ ପିଲାମାନେ? କାଲସ ଥିଲା ଆମର ଯେଉଁ ପାରେନକାଇମା କୋଷ ନେଇଥିଲେ, ସେ ପାରେନକାଇମା କୋଷ ଗୁଡ଼ିକ ଯେତେବେଳେ ବିଭାଜିତ ହେଇଗଲା, ତାହା ଏକ ପିଣ୍ଡ ଭଳି ହେଇଗଲା, ଅନିୟନ୍ତ୍ରିତ ପିଣ୍ଡ। ସେହି ପିଣ୍ଡକୁ ଆମେ କାଲସ ବୋଲି କହିଲେ। ବର୍ତ୍ତମାନ କାଲସ ଗଠନ ହେବା ପରେ ଏହାକୁ ସ୍ଥାନାନ୍ତରଣ କରାଯାଏ ଅନ୍ୟ ଏକ ମାଧ୍ୟମକୁ, ଯେଉଁଥିରେ ଆମର ରହିଥାଏ କ'ଣ? ହରମୋନ୍ ଥିବା ପୋଷକ ମାଧ୍ୟମକୁ ସ୍ଥାନାନ୍ତରଣ କରାଯାଏ। ସେଠାରେ ସେ କୋଷ ଗୁଡ଼ିକର ବିଭେଦନ ଘଟେ, ସେମାନେ ଛୋଟ ଛୋଟ ଚାରା ଉଦ୍ଭିଦରେ ପରିଣତ ହୁଅନ୍ତି। ତାଙ୍କର ଚେର ବାହାରେ ଏବଂ ମୂଳ ଯେଉଁ ଅଂଶ ରହିଲା, ଯେଉଁ ରୁଟ୍ ଆଉ ସୁଟ୍ ପାର୍ଟ ଥାଏ, ମାଟିର ଉପରକୁ ଯେଉଁ ପାର୍ଟ ରୁହେ ତାକୁ ଆମେ ସୁଟ୍ ପାର୍ଟ କୁହନ୍ତି, ଗଛର ମାଟିର ତଳକୁ ଯେଉଁ ପାର୍ଟ ଥାଏ ତାକୁ ରୁଟ୍ ପାର୍ଟ କୁହନ୍ତି। ତ ସେ ରୁଟ୍ ପାର୍ଟ ଏବଂ ସୁଟ୍ ପାର୍ଟ ଗଛର ସୃଷ୍ଟି ହେବା ଆରମ୍ଭ ହୁଏ, ତାକୁ ଆମେ ଚାରା ଉଦ୍ଭିଦ କୁହନ୍ତି। ସେହି ଚାରା ଉଦ୍ଭିଦକୁ ଆମେ ଯଦି ଧୀରେ ଧୀରେ କରିକି ପ୍ରତ୍ୟେକକୁ ବୃଦ୍ଧି କରାଇବା, ତାହେଲେ ତାହା ଏକ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ। ଏହାକୁ ଆମେ ସ୍ୱତନ୍ତ୍ର ଭାବରେ ଲଗେଇକି ଆମେ ନୂଆ ନୂଆ ଗଛ ପାଇପାରିବା। ତ ପିଲାମାନେ, ଆମେ ଜାଣିଲେ କେତେ କମ୍ ସମୟ ମଧ୍ୟରେ ଏହି ଟିସୁ ପୋଷଣ ମାଧ୍ୟମରେ ଆମେ ଅନେକ ଉଦ୍ଭିଦ ସୃଷ୍ଟି କଲେ। ଏହି ଟିସୁ ପୋଷଣକୁ ଆମେ ଆଉ କ'ଣ କହିପାରିବା? ସୂକ୍ଷ୍ମ ବଂଶ ବିସ୍ତାର ବୋଲି କୁହାଯାଏ ବା ମାଇକ୍ରୋ ପ୍ରୋପାଗେସନ୍ ବୋଲି ମଧ୍ୟ କୁହାଯାଏ। ତ ପିଲାମାନେ, ଆଶା କରୁଛି ସମସ୍ତେ ଟିସୁ ପୋଷଣକୁ ଭଲ ଭାବରେ ବୁଝି ନେଇଥିବ। ଏହା ପର ଭିଡ଼ିଓରେ ଆମେମାନେ ସମସ୍ତେ ଉଦ୍ଭିଦର ଲିଙ୍ଗୀୟ ଜନନ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପୁଣି ଦେଖାହେବ ଜନନର ଏକ ନୂଆ ଅଧ୍ୟାୟରେ। ରହିଲି ପିଲାମାନେ, ଧନ୍ୟବାଦ।